ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି ଭୀଷଣ ବାତ୍ୟା ମୋକା। ମିଆଁମାର ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର। ମିଆଁମାରରେ ହାଇ ଆଲର୍ଟ ସହିତ ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ପଶ୍ଚିମବଙ୍ଗରେ ମଧ୍ୟ ଲୋକଙ୍କୁ ହଟାଗଲା ସମୁଦ୍ର କୂଳରୁ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 3ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ ଦେଶରେ ପ୍ରାୟ 2,40,000 ପିଲା ଦେଇଛନ୍ତି ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ ବଢ଼ିଲା ରାଜନୀତି। ବିଧାୟକ ଦଳ ବୈଠକ ପୂର୍ବରୁ ନିଜ ସମର୍ଥକ ଏମ୍ଏଲ୍ଏଙ୍କୁ ନେଇ ଅଲଗା ମିଟିଂ କଲେ ସିଦ୍ଧରମୈୟା। ସେପଟେ ଡିକେ ଶିବକୁମାରଙ୍କ ସମର୍ଥନରେ ଲାଗିଲା ପୋଷ୍ଟର। ଆଜି ସନ୍ଧ୍ୟାରେ ବେଙ୍ଗାଲୁରୁରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକ। ଆଜିଠୁ 17 ଯାଏଁ ଭୁବନେଶ୍ୱରରେ ଜି-20 ସାଂସ୍କୃତିକ କାର୍ଯ୍ୟଗୋଷ୍ଠୀ ବୈଠକ। ଆସନ୍ତାକାଲି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି।